ଚାନ୍ଦିପୁରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଛି ଏଇ ରିଲେଟେଡ୍ ଟୁ ଆମର ITR ର ମ୍ୟାଟରରେ, ସେଥିରେ ବର୍ତ୍ତମାନ ଆମର ଯେଉଁ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣିଥିଲୁ, ଗତ 2 ଦିନ ହେଲା ପଚରା ଉଚରା ପରେ ଆମ ପାଖକୁ କିଛିଟା ତଥ୍ୟ ସେଥିରେ ଆଡ଼ିସନାଲ୍ ମିଳିଛି। ସେଇ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ଼୍ରେ। ଏଇ ବାବଦରେ ଆମେ ଛଅଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ୍ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ୍ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଏଇ ବାବଦରେ ଆମେ ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ, ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ୍ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ପୋଲିସ ସହିତ ଆଉ କୋଉ କୋଉ ଟିମ୍ ଆସିଛନ୍ତି, ସେଣ୍ଟ୍ରାଲ ଟିମ୍?
ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରୁ ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ ଆସିଛନ୍ତି ଆଣ୍ଡ ତାଙ୍କ ଇଣ୍ଟେଲିଜେନ୍ସର ଟିମ୍ ଆଣ୍ଡ ଆମର ଇଏ ଏୟାରଫୋର୍ସର ଟିମ୍ ଆସିଛନ୍ତି।
ମାନେ ଦିଟା ଟିମ୍?
ଦୁଇଟା ଟିମ୍ ଆମ ସହିତ ଆଉ ଦୁଇଟା ଟିମ୍।
କେତେ ଜଣିଆ ମ୍ୟାଡ଼ାମ?
ଟିମ୍ ଆସିଛନ୍ତି ଆଉ ସେମାନଙ୍କ ତାଙ୍କର ବୋଥ୍ ଟିମ୍ ଆସିଛନ୍ତି ଆଣ୍ଡ ଆମର
ଛଅଟା ଇଲେକ୍ଟ୍ରୋନିକ୍ସ ଆଇଟମ୍ ନେଇଛନ୍ତି, କ'ଣ କ'ଣ ସବୁ?
ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ସିଜ୍ ହେଇଛି। ଆମେ ସେଗୁଡ଼ାକ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠେଇବୁ।
ଯୋଉଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ଟିକେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉ ପାଇଛନ୍ତି ବୋଲି କହିଥିଲେ, କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ବୋଲି ପାଇଛନ୍ତି?
ନାଇଁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଆମକୁ କିଛିଟା ଡିଟେଲ୍ସ ମିଳିଛି, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଆମେ ତାକୁ ପଠେଇଛୁ ବର୍ତ୍ତମାନ।
ବାହାରୁ କିଛି, ଦେଶ ବାହାରୁ କିଛି ପଇସା ଆସିଛି କି ବା ହାଇଦ୍ରାବାଦ ବା ଷ୍ଟେଟ୍ ବାହାରୁ କିଛି ପଇସା ଆସିଛି?
ସେଇଟା ବର୍ତ୍ତମାନ କିଛି ଏଷ୍ଟାବ୍ଲିଶ ହେଇନି। ତାର ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ହିଁ ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଟିମ୍ର ହେଲ୍ପ ନେଉଛୁ।
ଆଉ କେତେ ଜଣ ତା ଲିଙ୍କରେ ଧରା ପଡ଼ିଲେଣି ବା ଆପଣଙ୍କର ଇଣ୍ଟରୋଗେସନ ଚାଲିଛି? ଆଉ କେତେ ଜଣ ତାଙ୍କ ଲିଙ୍କରେ ଅଛନ୍ତି?
ସେଇଟା ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଆଜି ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ ଏୟାରଫୋର୍ସର ଯେଉଁଟା ଟିମ୍ ଆସିଛନ୍ତି, ଏଷ୍ଟାବ୍ଲିଶ କଲେ we will have further information.
Further remand ଆଉ ଆସିବେ? କାରଣ କାଲି ସରିଯାଉଛି, ଆଉ ଗୋଟେ ଦିନ ଭିତରେ ଟିମ୍ କ'ଣ?
ଟିକେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉ ପାଇଛନ୍ତି ବୋଲି କହିଥିଲେ, କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ବୋଲି ପାଇଛନ୍ତି?
ନାଇଁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଆମକୁ କିଛିଟା ଡିଟେଲ୍ସ ମିଳିଛି, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଆମେ ତାକୁ ପଠେଇଛୁ ବର୍ତ୍ତମାନ।
ବାହାରୁ କିଛି, ଦେଶ ବାହାରୁ କିଛି ପଇସା ଆସିଛି କି ବା ହାଇଦ୍ରାବାଦ ବା ଷ୍ଟେଟ୍ ବାହାରୁ କିଛି ପଇସା ଆସିଛି?
ସେଇଟା ବର୍ତ୍ତମାନ କିଛି ଏଷ୍ଟାବ୍ଲିଶ ହେଇନି। ତାର ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ହିଁ ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଟିମ୍ର ହେଲ୍ପ ନେଉଛୁ।
ଆଉ କେତେ ଜଣ ତା ଲିଙ୍କରେ ଧରା ପଡ଼ିଲେଣି ବା ଆପଣଙ୍କର ଇଣ୍ଟରୋଗେସନ ଚାଲିଛି? ଆଉ କେତେ ଜଣ ତାଙ୍କ ଲିଙ୍କରେ ଅଛନ୍ତି?
ସେଇଟା ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଆଜି ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ ଏୟାରଫୋର୍ସର ଯେଉଁଟା ଟିମ୍ ଆସିଛନ୍ତି, ଏଷ୍ଟାବ୍ଲିଶ କଲେ we will have further information.
Further remand ଆଉ ଆସିବେ? କାରଣ କାଲି ସରିଯାଉଛି, ଆଉ ଗୋଟେ ଦିନ ଭିତରେ ଟିମ୍ କ'ଣ?
ଆମେ ବର୍ତ୍ତମାନ ଆଜି ଆମର ଇଣ୍ଟରୋଗେସନ୍ କଣ୍ଟିନ୍ୟୁ ହେଉଛି, ଯଦି ରିକ୍ୱାୟାର୍ଡ ହେବ then we will request for further remand.
ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ କାହିଁକି ଆସୁଛନ୍ତି?
Because ଆମକୁ କିଛିଟା କନେକ୍ସନ୍ ମିଳିଛି, ସେଥିପାଇଁ ଆମେ
ଏୟାରଫୋର୍ସ?
ରିଗାର୍ଡିଂ, because ଏଟା DRDOର ଏଷ୍ଟାବ୍ଲିଶମେଣ୍ଟ ଅଛି, so we want to ensure କି କୌଣସି ପ୍ରକାରର ସେନ୍ସିଟିଭ୍ ଇନଫର୍ମେସନ୍ କେଉଁ ଲେଭେଲର ଯାଇଛି, ଟୁ ଏଷ୍ଟାବ୍ଲିଶ କେତେ ଇଣ୍ଟେନ୍ସିଭ୍ ଇନଫର୍ମେସନ୍ ଲିକ୍ ହେଇଛି, ସେଥିପାଇଁ ଆମେ ତାଙ୍କ ଟିମ୍କୁ କୋଅର୍ଡିନେଟ୍ କରୁଛୁ।
ଏୟାର ମିଶନ ଅଛି, ସେ ମିଶନରେ କିଛି ତଥ୍ୟ ଲିକ୍ ହେଇଛି କି ଏୟାରଫୋର୍ସର ଯୋଉ ମିଶନ?
ବର୍ତ୍ତମାନ ସେ ବିଷୟରେ କିଛି ଇନଫର୍ମେସନ୍ ଆସିନି, ସେଇ ବାବଦରେ ଆମକୁ କିଛି ଇନଫର୍ମେସନ୍ ମିଳିନି। ଯାହା ବି ଆମକୁ ଇନଫର୍ମେସନ୍ ମିଳିଛି, ସେଟା କେତେ ଲେଭେଲ ଯାକେ ଷ୍ଟ୍ରାଟେଜିକ୍ ଅଛି, ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଡିଫରେଣ୍ଟ ଟିମ୍ସର ହେଲ୍ପ ନେଉଛୁ।
କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ ଏ ଯୋଉ ଲୋକ କାମ କରୁଥିଲେ? କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ? ସ୍ପେଶାଲ ରୋଲ କ'ଣ ଥିଲା?
ଏ ଟେକ୍ନିକାଲ ଅଫିସର ଥିଲେ, ଟେଲିମେଟ୍ରି ରିଲେଟେଡ୍ ଡେଟା ଥିଲା ତାଙ୍କ ପାଖରେ।
କେବଳ ମୋବାଇଲ ନା ତା ସହିତ ଆଉ ଲାପଟପ୍ କି ଅନ୍ୟାନ୍ୟ କିଛି ଡିଭାଇସ୍ ସିଜ୍ କରାଯାଇଛି?
ଲ୍ୟାପଟପ୍, ମୋବାଇଲ ଦୁଇଟା ଯାକ ସିଜ୍ କରାଯାଇଛି।
NIA କି IB କିଛି କଣ୍ଟାକ୍ଟ ହେଇଛି ବା କିଛି ଆସିବେ କି ଇନକ୍ୱାରି ପାଇଁ?
We will take the help of all central agencies possible. ଯଦି ୟାଙ୍କର ଅନ୍ୟ କୌଣସି ଏଇ ଯେଉଁ ଗ୍ରୁପ୍ ଗ୍ୟାଙ୍ଗଟି ଯେଉଁଟା ହନି ଟ୍ରାପିଂରେ କାମ କରୁଛି, ତାର ଯଦି ଅନ୍ୟ କୌଣସି ଜାଗାରେ ବି ଲିଙ୍କ ଅଛି, we have requested all departments to coordinate with us for deeper information.
Source କାହିଁକି କେବେ ଆଗରୁ ଯେତେ ଇନସିଡେଣ୍ଟ ହେଇଛି, ଏବେ ବି ହେଇଛି, ସେ ମୂଳ ସୋର୍ସ ଯୋଉମାନେ ପାକିସ୍ତାନ ଲିଙ୍କ ଅଛି, ତାଙ୍କୁ କେବେ ଟଣା ଯାଉନି କି କିଛି କେବଳ ଏଇ ଲେଭେଲରେ ଧରା ହେଇକି?
କେସ୍ ହେଇଯାଉଛି।
ଆମେ ଏଥିରେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ, ଯେମିତି ଆମେ କହିଲୁ ଆଣ୍ଡ ପ୍ରିଭିୟସଲି ବି ଆମେ ବ୍ରିଫ୍ କରିଥିଲୁ କି ଯେଉଁ ଯାକେ ଆମେ ୟାର ଇନଫର୍ମେସନ୍ ଯାଉଛି, ସେଇ ଯାକେ we will have a detail investigation.
ତାପରେ ମ୍ୟାଡ଼ାମ, ଆର ଗୋଟେ ଯିବା ଏସିଡ୍ ଆଟାକ୍।
ଠିକ୍।